ପଞ୍ଚାୟତ ନିର୍ବାଚନର ତୃତୀୟ ଦିନରେ ଭୋଟ ଗଣତି ଜାରି। ଆଗକୁ ବଢୁଛି ବିଜେଡି। ତୃତୀୟ ଦିନରେ ବି ବିଜେଡିର ବିଜୟ ଧାରା ବଜାୟ ରହିଛି। 703ଟି ଜୋନ୍ରେ ବିଜେଡିର ଦବଦବା ଜାହିର। 82% ଆସନରେ ବିଜେଡିର ବାଜିମାତ। ପଞ୍ଚାୟତ ନିର୍ବାଚନରେ ବୃହତ ବିଜୟ ଅଭିମୁଖେ ବିଜେଡିର ଯାତ୍ରା। ତୃତୀୟ ଦିନରେ ଭୋଟ ଗଣତି ଜାରି ରହିଥିବା ବେଳେ ବିଜେଡି ତାର ବିଜୟ ଧାରା ଜାରି ରଖିଛି। ମୋଟ 851ଟି ଜିଲ୍ଲା ପରିଷଦ ଜୋନ୍ରୁ 787ଟିରେ ଫଳାଫଳ ପ୍ରକାଶ ପାଇଛି। ଆଉ ସେଥିରୁ ବିଜେଡି ଏକାକୀ ହାତେଇ ନେଇଛି 703ଟି ଜିଲ୍ଲା ପରିଷଦ ଆସନ। ନିଜର ବିଜୟ ଧାରା ଜାରି ରଖିବା ସହିତ ଆଗରେ ରହିଛି ବିଜେଡି। ମୋଟ 82% ଆସନରେ ବିଜୟୀ ହୋଇଥିବା ବେଳେ ଆଗକୁ ଆଗକୁ ବଢ଼ି ଚାଲୁଛି ବିଜେଡି। ଆଉ ସେପଟେ ପଞ୍ଚାୟତ ନିର୍ବାଚନରେ ଧରାଶାୟୀ ହୋଇଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ବିଜେପି 2017 ପଞ୍ଚାୟତ ନିର୍ବାଚନ ତୁଳନାରେ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି। ଏଯାଏ ଗଣତିରେ ଦଳ 50ଟି ଆସନ ବି ଅକ୍ତିଆର କରିପାରିନି। ତେବେ ବିଭିନ୍ନ ଜୋନ୍ରେ ବିଜେଡିର ସୁନାମି ଦେଖାଯାଇଥିବା ବେଳେ ବିରୋଧୀ ବିଜେପି ଆଉ କଂଗ୍ରେସ ବହୁ ପଛରେ ପଡ଼ିଯାଇଛନ୍ତି। ପଞ୍ଚାୟତ ନିର୍ବାଚନରେ ଏବେ ସୁଦ୍ଧା ବିଭିନ୍ନ ଜୋନ୍ରେ ବିଜେଡିର ବିଜୟ ବାନା ହିଁ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।